ବର୍ଷ ଏକ, ଉପଲବ୍ଧି ଅନେକ। ରାଜ୍ୟରେ ପ୍ରଥମ ଥର ପାଇଁ ଆସିଥିବା ବିଜେପି ସରକାର ପାଳିବ ବର୍ଷ ପୂର୍ତ୍ତି। ବର୍ଷକରେ ବିଭିନ୍ନ କ୍ଷେତ୍ରରେ ସରକାର ନେଇଥିବା ପଦକ୍ଷେପ ବିଷୟରେ ଲୋକଙ୍କୁ ଜଣାଯିବ। ଏହାସହ କେନ୍ଦ୍ରରେ ମୋଦି ସରକାରର 11 ବର୍ଷ ପୂର୍ତ୍ତିକୁ ମଧ୍ୟ ବିଜେପି ଧୁମଧାମରେ ପାଳନ କରିବାକୁ ଯୋଜନା କରିଛି। ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲା ମୁଖ୍ୟାଳୟ ଓ ପ୍ରମୁଖ ସହରରେ କେନ୍ଦ୍ରୀୟ ନେତା ସାମ୍ବାଦିକ ସମ୍ମିଳନୀ କରିବେ। କଟକରେ ମହିଳା ସମାବେଶ, ବାରିପଦାରେ ଯୁବ ସମାବେଶ, ବଲାଙ୍ଗୀରରେ ଚାଷୀ ସମାବେଶ, ଢେଙ୍କାନାଳରେ ଓବିସି ସମାବେଶ କରିବ ବିଜେପି। ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ହୋଇଛି। ବିଧାୟକଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ କାର୍ଯ୍ୟକ୍ରମ ସଫଳ କରିବାକୁ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି।
ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ସେ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ନେଲା, ତ ବର୍ଷେ ହେଇଗଲା, ତ କେତେ ସେବା କରାହେଇଛି, ଆଗାମୀ ଦିନରେ କେମିତି ଆଉ ଲୋକଙ୍କର ଭଲ ଭାବରେ ସେବା କରାଯାଇପାରିବ, ସେ ଉପରେ ଏଇଟା ବିଶ୍ଳେଷଣ ଚାଲିଛି। ତ ଏଇଟା ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଉତ୍ସବ ନୁହେଁ। ଏଇଟା ଆମେ କେତେ ଦୂର ଆମର କମିଟମେଣ୍ଟ ରକ୍ଷା କରିଛୁ ଆଉ ବେଟର ୱେରେ କେମିତି ଆମେ ଲୋକଙ୍କର ସେବା କରିପାରିବୁ ସବୁ କ୍ଷେତ୍ରରେ, ସେଇଟାର ଏବେ ବିଚାର ବିମର୍ଶ ଚାଲିଛି।
9 ତାରିଖ ପାଖରୁ ଆରମ୍ଭ କରିକିରି ବିଭିନ୍ନ ଦିନମାନଙ୍କରେ କି ପ୍ରକାର ଭାବରେ ପଞ୍ଚାୟତ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏ ଉତ୍ସବ ପାଳନ ହେବ, ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ଅନୁସାରେ କି ପ୍ରକାର କାର୍ଯ୍ୟ ଚାଲିଛି, ତାହା ଲୋକଙ୍କୁ ଜଣାଇବା କଥା। ଏ ବର୍ଷ ଭିତରେ ଗୋଟେ ଉତ୍ତମ ଫାଉଣ୍ଡେସନ୍ ତିଆରି ହେଇଛି। ଲୋକମାନଙ୍କ ପାଖରେ ଲୋକମାନଙ୍କର ସଂକଳ୍ପ, ଲୋକମାନଙ୍କର ଆଶା, ଆମର ମ୍ୟାନିଫେଷ୍ଟୋ ହିସାବରେ ଆମେ କାର୍ଯ୍ୟ କରିକି ଚାଲିଛୁ।
ଜୁନ୍ 9ରୁ ଜୁନ୍ 19 ଯାଏଁ ରାଜ୍ୟବ୍ୟାପୀ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ହେବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳୀୟ ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା କରିଛନ୍ତି। ସରକାରଙ୍କ ତରଫରୁ ବିଭାଗୱାରୀ ସମୀକ୍ଷା କରାଯାଇ ସଫଳତାର ତାଲିକା ରଖାଯାଉଛି। ନିର୍ବାଚନ ବେଳେ ଦଳ ପକ୍ଷରୁ 22ଟି ସଂକଳ୍ପ ନିଆଯାଇଥିଲା। ଏଥିରୁ 10ଟିରେ କାମ ଆରମ୍ଭ ହୋଇଥିବା ବେଳେ ବାକି 11ଟି ଉପରେ ପଦକ୍ଷେପ ନିଆଯିବ ବୋଲି ବିଜେପି ନେତାମାନେ କହିଛନ୍ତି। ଜୁନ୍ 20ରେ ବର୍ଷ ପୂର୍ତ୍ତିର ଉଦ୍ଯାପନୀ ଉତ୍ସବ ଭୁବନେଶ୍ୱରର ଜନତା ମଇଦାନରେ କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
11 ବର୍ଷ ଭିତରେ କେଉଁଠୁ ଥିଲୁ, କେଉଁଠୁକୁ ପହଞ୍ଚିଲୁଣୁ ଏବଂ ଆଗକୁ କେଉଁଠୁକୁ ପହଞ୍ଚିବା ପାଇଁ ଯାଉଛୁ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଓଡ଼ିଶା ବିକଶିତ ଓଡ଼ିଶାର ଯେଉଁ ଆମେ ସ୍ୱପ୍ନ ଦେଖୁଛୁ, ଓଡ଼ିଶା 4.5 କୋଟି ଓଡ଼ିଆ ସ୍ୱପ୍ନ ଦେଖୁଛନ୍ତି, ତାକୁ ସାକାର କରିବା ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ସହଭାଗିତା ଏବଂ ବିଭିନ୍ନ ସମୟରେ ଓଡ଼ିଶାର ବିକାଶ ପାଇଁ ସେ କେନ୍ଦ୍ର ସରକାରଙ୍କ ଯେଉଁ ସହଯୋଗ, ତାର ମଧ୍ୟ ପଟାନ୍ତର ନାହିଁ। ଇଏ ବର୍ଷ 20 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ବର୍ଷ ଭିତରେ ଏଇଟା ଷଷ୍ଠମ ଭିଜିଟ୍ ତାଙ୍କର।
ପୂର୍ବୋଦୟର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସବୁଠାରୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଆଗାମୀ 20 ତାରିଖରେ ମଧ୍ୟ ଆସିବେ, ତାଙ୍କର ବାର୍ତ୍ତା ମଧ୍ୟ ଦେବେ ଏବଂ 2036ରେ ଯେଉଁ ବିକଶିତ ଓଡ଼ିଶାର ପରିକଳ୍ପନା ଅଛି, ଓଡ଼ିଶାକୁ 100 ବର୍ଷ ପୂରଣ ହେବ, ତା ପାଇଁ ଆମେ କ'ଣ ସବୁ କାମ ଆହୁରି ଆଗାମୀ ଦିନରେ ଆହୁରି କ'ଣ କରିପାରିବା, ତାକୁ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି।
ରାଜ୍ୟ ସରକାରକୁ ବର୍ଷେ ପୂରୁଥିବା ବେଳେ ଏବେ ବି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ, ପୋଲାଭରମ ଓ ମହାନଦୀ ବିବାଦ, ସୀମା ବିବାଦ ଭଳି ଲୋକଙ୍କ ପ୍ରସଙ୍ଗ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ଷକର ସଫଳତା ସହ ଆଗାମୀ 4 ବର୍ଷ ଯୋଜନା ବାବଦରେ ଦଳ ରାଜ୍ୟବାସୀଙ୍କ ପାଖରେ ହିସାବ ଦେବାକୁ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।